ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖୁସି ଖବର। ଏକଥା ଆପଣମାନେ ଜାଣିଥିବେ, ସାରା ରାଜ୍ୟର ପଞ୍ଚାୟତମାନଙ୍କରେ ଜାରି ହୋଇଥିଲା ଲିଷ୍ଟ। ତେବେ ଲିଷ୍ଟମାନଙ୍କରୁ କେଉଁମାନଙ୍କ ନାମରେ ଘର ସ୍ୟାଙ୍କସନ୍ ହୋଇଛି, ସେମାନଙ୍କର ଏକ ଲିଷ୍ଟ ମଧ୍ୟ ଜାରି ହୋଇଛି, ଯାହାର ଭିଡ଼ିଓ ଆମେ ବନାଇଛୁ। ଆପଣ ଯାଇ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏହାଛଡ଼ା ଆସନ୍ତୁ ପିଏମ୍ ଆବାସ ଯୋଜନାକୁ ନେଇ ଜାରି ହୋଇଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ଆପଣମାନେ ଜାଣିଥିବେ, ଯେଉଁ ଲିଷ୍ଟ ଆସିଥିଲା ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ନାମରେ ଘର ସ୍ୟାଙ୍କସନ୍ ହୋଇଛି, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯାହାର ଭିଡ଼ିଓ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏବେ ବାରି ରହିଛି ୱାର୍କ ଅର୍ଡର ପ୍ରସ୍ତୁତକୁ ନେଇ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବାକୁ ଯାଉଛି ୱାର୍କ ଅର୍ଡର। ଯଦି ଆପଣମାନେ ଏହାର ଲିଷ୍ଟ ବି ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ବି ଯାଇ ଚେକ୍ କରିପାରିବେ।